ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ସାଙ୍ଗରେ ଅଛନ୍ତି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ନାୟକ ଜିନୁ ଭାଇ। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନୁ, ଆପଣଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବାରୁ ସୃଷ୍ଟି।
ଭାଇ, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଚାଲିଛି ଶିବାନୀ ଗଣନାଟ୍ୟ, ଓଡ଼ିଶାର ଛାତି କହିଲେ କିଛି କମ ହବନି, ରାଜଧାନୀ ମାଟିରେ ଖଣ୍ଡଗିରି ଯାତ୍ରାରେ। ତ ପ୍ରଥମେ କଣ କହିବେ ଖଣ୍ଡଗିରି ଯାତ୍ରାକୁ ନେଇ?
ଖଣ୍ଡଗିରି ଯାତ୍ରା କହିବି, ଯେଉଁ ଦର୍ଶକମାନଙ୍କର ଇଚ୍ଛା ଥାଏ ଯେ ଶିବାନୀ ଗଣନାଟ୍ୟକୁ ଗଲେ ଭଲ ନାଟକ ଟିକେ ଦେଖିବାକୁ ମିଳେ, ସେଇ ଯେଉଁ ଆଶା ରଖିକିରି ଦର୍ଶକ ବନ୍ଧୁମାନେ ଆସନ୍ତି ଶିବାନୀ ଗଣନାଟ୍ୟ ଟେଣ୍ଟ ଭିତରକୁ। ମୁଁ ଭାବୁଛି ଏଇ ନାଟକ ଆମ ଦର୍ଶକମାନଙ୍କୁ ଠିକ୍ ଭରପୁର ମନୋରଞ୍ଜନ ଦେବ ଆଉ ସେମାନଙ୍କ ଆଶା ବି ପୂରଣ ହେବ।
ଶିବାନୀ ଗଣନାଟ୍ୟକୁ ଯେଉଁ ଦର୍ଶକମାନେ ଆଗରୁ ଆସୁଥିଲେ, ପ୍ରତ୍ୟେକ ବର୍ଷ ସେମାନଙ୍କ ଖଣ୍ଡଗିରି ଯାତ୍ରାରେ ମନକୁ ଶାନ୍ତି ମିଳିଛି। ଏଇ ବର୍ଷ କେମିତି କଣ ଦର୍ଶକମାନଙ୍କୁ ଶାନ୍ତି ମିଳିବ ଆପଣ ଆଶା?
ନିଶ୍ଚିନ୍ତ ନିଶ୍ଚିନ୍ତ, ଶିବାନୀ ଗଣନାଟ୍ୟ ଦର୍ଶକମାନଙ୍କୁ ଏ ବର୍ଷ ଯେଉଁ ନାଟକ କରୁଛି ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଆଜି ତ ଆମର ବର୍ତ୍ତମାନ ପ୍ୟାକ୍ ଅଛି, ଲୋକ ମାନେ ଟିକେଟ୍ ମିଳୁନି। ଆଉ ମୁଁ ଆଶା କରୁଛି ଏଇ ନାଟକ ଦର୍ଶକମାନଙ୍କୁ ଫୁଲ୍ ମନୋରଞ୍ଜନ ଦେବ।
ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଏଇ ନାଟକରେ ଆପଣଙ୍କ ଚରିତ୍ର କଣ ଅଛି?
ଏ ନାଟକରେ ହେଉଛି କହ୍ନେଇ ଦାସ ହେଉଛନ୍ତି ଆମର ଯିଏ କାହ୍ନା ଭାଇ ଅଛନ୍ତି, କହ୍ନେଇ ଦାସ ସିଏ, ଆଉ ମୁଁ ହେଉଛି ବିପ୍ଳବ ଦାସ। ଆମ ଦୁଇ ସାଙ୍ଗ, ଯିଏକି ଗୋଟେ କେସ୍ରେ ସିଏ ତା ନିଜ ବାପାକୁ ମର୍ଡ଼ର କରିଦେଉଛି ଅଜାଣତରେ, ଆଉ ସେ କେସ୍ରେ ମୁଁ ହିଁ ଫସି ଯାଉଛି। ଏଇଆ ଚରିତ୍ର ମୋର, ହିରୋ କ୍ୟାରେକ୍ଟର, କିନ୍ତୁ ଏଇଆ ବହୁତ ବଢ଼ିଆ ଚରିତ୍ର। ଏ ନାଟକରେ ଅଭିନେତ୍ରୀ ଅଛନ୍ତି ମଞ୍ଜୁ ପାଢ଼ୀ।
ଏଇ ନାଟକର ଗୋଟେ ସୁନ୍ଦର ସଂଳାପ।
ଏ ବାପୁ, ଯେମିତି ସମୟ ଦିନେ କହିଦିଏ ତୁ କାହାକୁ ଖୋଜିବାକୁ ଯାଇ କାହାକୁ ହରେଇ ଦଉଛୁ, ଠିକ ସେମିତି ବାପୁ ତୁ ବି ଦିନେ ପସ୍ତେଇବୁ, ଗାନ୍ଧୀକି ଖୋଜିବାକୁ ଯାଇ ତୁ ଆଜି ରାମ ରାଜ୍ୟ ହରଉଛୁ।
ଭାଇ, କୋଉ ମସିହା ଯାତ୍ରାକୁ ଆସିଥିଲେ? କଣ ଥିଲା ଏବଂ ପ୍ରଥମ ନାଟକ?
ମୁଁ 2010 ମସିହାରେ ଯାତ୍ରାକୁ ଆସିଥିଲି, ଆଉ ମୋର ଫାଷ୍ଟ ନାଟକ ଥିଲା ସରକାରୀ ସ୍ୱାମୀ, ଗୋଟେ ହେଉଥିଲା ଆମର ଯାତ୍ରା ତ୍ରିରଙ୍ଗା, ସେଇଠି ମୁଁ ଏଣ୍ଟ୍ରି କରିଥିଲି। ସେ ନାଟକ ମୋର ଫାଷ୍ଟ। ହର ସାର୍, ମୀନ ସାର୍ ମରିଗଲେଣି, ମୀନ ସାର୍ ନିର୍ଦ୍ଦେଶନା ଦେଇଥିଲେ ଆଉ ରଚନା କରିଥିଲେ ହର ବାରିକ।
ବର୍ତ୍ତମାନ ଶିବାନୀ ଗଣନାଟ୍ୟ, ୟା ଭିତରେ ଆପଣ ଯେ ଗୁଡ଼ିକ ନାଟକ ସବୁ ଅଭିନୟ କରି ଆସିଲେଣି, ସେ ଭିତରୁ ଆପଣଙ୍କ ମନପସନ୍ଦ?
ମୁଁ ଯେତେ ନାଟକ କରିଛି, ମୋର ସବୁଠୁ ଗୋଟେ ମନପସନ୍ଦ ନାଟକ ଥିଲା ଯେ ମୁଁ ଯାତ୍ରା ଗାଁରେ ଯେତେବେଳେ ଥିଲି, ନାଟକ ନାଁ ଥିଲା ତୁ ମୋଦି ମୁଁ ଗାନ୍ଧୀ। ତା ଦେହରେ ମୁଁ ଗାନ୍ଧୀ ଚରିତ୍ର କରୁଥିଲି। ସେ ନାଟକଟା ମୋତେ ବହୁତ ମାଇଲେଜ ଦେଇଛି, ଆଉ ଏବେ ବି ଯେ ଦର୍ଶକମାନେ ଦେଖିଲେ ବି ମୋତେ ପ୍ରାୟ ଜାଗାରେ ଗାନ୍ଧୀ ବୋଲି ଡାକନ୍ତି, ମୋତେ ସେଇଟା ଖୁସି ଲାଗେ।
ଆପଣ ଯୋଉ କହିଲେ ମୁଁ ମୋଦି ମୁଁ ଗାନ୍ଧୀ, ସେ ନାଟକ ଆମ ଗୋଟେ ଅଲଗା ଗୋଟେ ଗେଟଅପ୍ ଥିଲା।
ଅଲଗା ଗେଟଅପ୍ ଥିଲା।
ସେଇ ଗେଟଅପ୍ ପାଇଁ ଆପଣ
ସେ ଗେଟଅପ୍ ପାଇଁ ଯାହା ତ ମୋତେ ତ ପିଲା ସବୁ ଯେଉଁ ବାନିସ୍, ଧଳା ବାନିସ୍ ଭଳି ଲଗେଇ ହେଉଥିଲେ, ତା ଦେହରେ ଦୁଇ ତିନିଟା ସିନ୍ ପରେ ମୁଁ ଗାନ୍ଧୀ ହେଇଯାଉଥିଲି, ଧଳା ବାନିସ୍ ଲଗେଇକିରି ମୁଁ ଆକ୍ଟିଂ କରୁଥିଲି। ଯାହା ତ ଲଗେଇବା ପାଇଁ ଯାହା ତ ହଉଥିଲା, ତାକୁ ସକାଳେ ଗାଧୋଇବା ପାଇଁ ମଧ୍ୟ ଦେଢ଼ ଘଣ୍ଟା ସମୟ ଲାଗେ। ତାକୁ ସବୁ ଛଡ଼େଇବା ପାଇଁ ପିଲା ଥିଲେ ରେଡ଼ି ହେଇକିରି ଥିବେ ପାଣି ଡ୍ରମ୍ ଧରିକି। ସରିଲା ପରେ ସିନ୍ ବାହାରେ ମୋତେ ସେସବୁ ମାନେ ପିତା ତରଡ଼ା କତାରେ ସବୁ ଘଷିକି ଛଡ଼ାନ୍ତି, ସାବୁନ ଲଗେଇକିରି ଘଷିକି ଛଡ଼ାନ୍ତି। ଦେଢ଼ ଘଣ୍ଟା ଲାଗେ ମୋର ଗାଧୁଆ ସରିବା ପର୍ଯ୍ୟନ୍ତ। ଆର୍ଟିଷ୍ଟ ମାନେ ଯାତ୍ରା ସାରିକିରି ଖାଇକିରି ଶୋଇକିରି ମାନେ ତାଙ୍କର ନିଦ ଭାଙ୍ଗିଲା ବେଳକୁ ମୁଁ ବୋଧେ ଯାଏ ମାନେ ଗ୍ରୀନ୍ ରୁମ୍ରୁ ମୁଁ ବାହାରେ।
ଆପଣଙ୍କ ଘର କୋଉ ଜାଗା ଏବଂ ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ଆମ ଘର ହେଉଛି ଜଗତସିଂହପୁର ଗାରୋଇ, ଗାରୋଇ ମଠ। ବାପା, ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି ଘରେ।
ଘରେ ଆପଣଙ୍କୁ ଛାଡ଼ିକି ଆଉ କିଏ କଳାକାର ଅଛନ୍ତି ନା ଆପଣ?
ନାଇଁ, ବାପା ଆମର ଡ୍ରାମାରେ, ଗାଁ ଡ୍ରାମାରେ ରୋଲ୍ କରୁଥିଲେ। ମୁଁ ସେ ଗାଁ ଡ୍ରାମାରେ ହିଁ ରୋଲ୍ କରୁଥିଲି। ତାପରେ ଭାବିଲି ଅଭିନୟକୁ କ୍ୟାରିୟର କରିବି। ସେଠୁ ଆସିଲି, ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲି। ତାପରେ ସଙ୍ଗୀତ ଗଲାରେ ସିରିଏଲରେ କାମ କରୁଥିଲି, ସିରିଏଲରେ, ପୁରୁଣା ପୁରୁଣା ସିରିଏଲରେ। ସେତେବେଳେ ଆମର ଏସବୁ ଚ୍ୟାନେଲ୍ ନଥିଲା, ତରଙ୍ଗ ଫରଙ୍ଗ କିଛି ଚ୍ୟାନେଲ୍ ନଥିଲା ସେତେବେଳେ, ଖାଲି ନ୍ୟାସନାଲରେ ଆମର ସିରିଏଲ୍ ଗୁଡ଼ା ଦେଉଥିଲା। ତାପରେ ତ ଯାତ୍ରା ଜୀବନ ଆରମ୍ଭ। ଆଉ ସେ ଶିବାନୀ ଗଣନାଟ୍ୟରେ ଗୋଟେ ଦୁଇଟି ପୁରୁଣା ନାଟକ ହେଉଛି ଆଖି ତୋର ଲୁହ ମୋର, ଆଉ ଗୋଟେ ସଜନୀ ତୋ ବାଟ ରହିଲା ଚାହିଁ। ତା ଦେହରେ ଦୁଇଟାରେ ଲିଡ଼ିଂ ଚରିତ୍ରରେ ଅଭିନୟ କରୁଛି। ତାପରେ ଏ ବର୍ଷ ନୂଆ ନାଟକ ହେଇଛି ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଆମର ରହିଲା ମଝି ଦରିଆରେ କନକ ଗୋରୀ ଆଉ ଅଲିଅଳି ରାଜସମା।
ଯାତ୍ରାକୁ ଆସି କଣ ପାଇଛନ୍ତି, କଣ ହରେଇଛନ୍ତି?
ଯାତ୍ରାକୁ ଆସିଲା ପରେ ମୁଁ ପଇସା ପାଇଛି, ଆଉ ଭଲ ପାଇବା ଦର୍ଶକମାନଙ୍କର, ବାହାରେ ବୁଲିଲେ ଦର୍ଶକମାନେ ଚିହ୍ନନ୍ତି, କଥା ହୁଅନ୍ତି, ଭଲ ପାଇବା ଦିଅନ୍ତି। ଭଲ ପାଇବା ପାଇଛି, ଓଡ଼ିଶା ଦର୍ଶକଙ୍କ ଠାରୁ ଭଲ ପାଇବା ପାଇଛି ଆଉ ପଇସା ବି ପାଇଛି। କିନ୍ତୁ ହରେଇଛି ଏଇଆ ଯେ ନିଜ ଫ୍ୟାମିଲିକି ସମୟ ଦେଇପାରିନି। ନିଜ ଘରେ କିଛି ଗୋଟେ ଫଙ୍କସନ୍ ହେଲେ କିମ୍ବା ଯେ କିଛି ଅଘଟଣ ଘଟିଲେ ମୁଁ ସେ ପହଞ୍ଚି ଆବସେଣ୍ଟ ରହେ, ଘରେ ଫ୍ୟାମିଲି ସାଙ୍ଗରେ ସାଥ ଦେଇପାରେନି, ସେଇଟା ହିଁ ହରେଇଛି।
ତ ଯେତେବେଳେ ଆପଣ ଫ୍ୟାମିଲିକୁ ସମୟ ଦେଇପାରନ୍ତିନି, ଫ୍ୟାମିଲିରୁ ଏମିତି କେହି କିଛି ମେମ୍ବର କିଛି କୁହନ୍ତିନି କି ନା ସେ ଯାତ୍ରା ଛାଡ଼ନ୍ତୁ, ଆପଣ ଘରେ ରହିଯାଆନ୍ତୁ?
ପ୍ରାୟ ଏମିତି ବଡ଼ ବଡ଼ କେସ୍ ହେଲେ ବାପା ବି କୁହନ୍ତି, କ'ଣ ସେ ଯାତ୍ରା ଫାତ୍ରା ତୁ ଛାଡ଼େ, ଭଲ କିଛି ଗୋଟେ ନାହିଁ, କେଉଁ ପଥରେ ତୁ ଯୋଗ ଦେଇପାରୁନୁ କୁହନ୍ତି। ତାପରେ କୁହନ୍ତି, ସେ ରାଗିଗଲା ବେଳେ କୁହନ୍ତି। ତାପରେ ଆଉ ତାପରେ ପଇସା ପତ୍ର ମିଳେ ଯେ ଏ ଆଉ।
ଆପଣଙ୍କୁ ପଜିଟିଭ ଆକ୍ଟିଂ କରିବାକୁ ଭଲ ଲାଗେ ନା ନେଗେଟିଭ?
ନାଇଁ, ପଜିଟିଭ ନେଗେଟିଭ ବି ମୋତେ ଯେକୌଣସି ଚରିତ୍ର କଲେ ଏବେ ଚରିତ୍ର ତ କରିବା କଥା ନା, ପଜିଟିଭ ହଉ କି ସେ ନେଗେଟିଭ ହଉ। କିନ୍ତୁ ମୋତେ ବେଶୀ ମାନେ ସାର୍ ମାନେ ଚଏସ୍ କରନ୍ତି ଯେ ମୋତେ ପଜିଟିଭ ଦେବା ପାଇଁ। ନେଗେଟିଭ ବି କୁହନ୍ତି ଯେ ତୋ ମୁହଁଟା, ଇଏ ମୁହଁଟା ନେଗେଟିଭ କଲେ ଦର୍ଶକମାନେ ଗ୍ରହଣ କରିବେନି, ସେଇଥିପାଇଁ ମୋତେ ପଜିଟିଭ ଦିଅନ୍ତି, ସରଳ ମୁହଁ।
ପୁରା ସରଳ ସହିତ।
ଆମ ସାର୍ ଅଛନ୍ତି ଜଣେ ତାପସ ସାର୍, ତାପସ ସ୍ୱାଇଁ ଆମ ଯେଉଁ ଡିରେକ୍ଟର ଅଛନ୍ତି, ସବୁବେଳେ କହିବେ, ଜୀନୁ ତମର ହେଉଛି ପୁରା କାନ୍ଦୁରା ମୁହଁ, ସରଳିଆ ମୁହଁ, ତମେ ଜମା ନେଗେଟିଭ କରିବନି। ତମେ କାନ୍ଦିଲେ ନା, ତମେ ଖାଲି ମନ ଦୁଃଖ କରିଦେଲେ ଅଡ଼ିଏନ୍ସ କାନ୍ଦିବେ। ଜମା ତମେ ନେଗେଟିଭ କରିବନି। ନେଗେଟିଭ ତମକୁ ଯେତେ ଭଲ କଲେ ବି ତମକୁ ଲୋକ ଗ୍ରହଣ କରିବେନି ନେଗେଟିଭରେ। ତମେ ସବୁବେଳେ ପଜିଟିଭ କର, କାନ୍ଦିବା ପାର୍ଟ ହିଁ କର।
ନାଟକ ଗାନ୍ଧୀ କହ୍ନେଇ ଦାସ, ଏଇ ନାଟକରେ ଆପଣ ଦର୍ଶକ ମାନଙ୍କୁ କନ୍ଦଉଛନ୍ତି?
ନାଇଁ, ମୋର ହଁ, ଦର୍ଶକମାନଙ୍କୁ କନ୍ଦୁଛନ୍ତି, କିନ୍ତୁ ମୋର ଏଥିରେ ବହୁତ ସିନ୍ ଅଛି ଯେ ବହୁତ ମୁଁ କଷ୍ଟ ପାଉଛି, ମାନେ ବହୁତ ମାଡ଼ ଖାଉଛି, ମାନେ ଟର୍ଚର ହେଉଛି ବିନା ଦୋଷରେ, ପୋଲିସ ମାନେ ଟର୍ଚର କରୁଛନ୍ତି, ମାନେ ସମସ୍ତେ ମୋତେ ଭୁଲ ବୁଝୁଛନ୍ତି ଯେ କି ମୁଁ ମରିଛି ବୋଲି ସେ ଲୋକଟାକୁ, କି ସେ ଲୋକଟାକୁ ମୁଁ ହିଁ ମାରିନି। ସେ ଯିଏ ମୁଁ ଜାଣିଛି ପ୍ରକୃତରେ ମୁଁ ସେ ଲୋକଟାକୁ ମାରିନି, କହ୍ନେଇ ଦାସ ମୋ ସାଙ୍ଗ, ସିଏ ବି କହିପାରୁନି କାହାକୁ, ନିଜ ବାପାକୁ ସେ ନିଜେ ମାରିଦେଇଛି, ସେ କାହାକୁ କହିପାରୁନି ଯେ ନାଇଁ ମୋ ସାଙ୍ଗ ମାରିନି, ମୁଁ ମାରିଛି, ସେ କାହାକୁ କହିପାରୁନି। ସେଥିପାଇଁ ମୁଁ ବହୁତ ଟର୍ଚର ହେଉଛି, ବହୁତ ପୋଲିସ ମାନେ ଟର୍ଚର କରୁଛନ୍ତି ସମସ୍ତେ। ତାଙ୍କ ଯେଉଁ ଫ୍ୟାମିଲିରେ ଯାହାକୁ ମର୍ଡ଼ର ହେଇଛି, ତାଙ୍କ ବାପା, ତାଙ୍କ ଝିଅ ମୋତେ ଲଭ୍ କରିଥିଲା, ସିଏ ମୋତେ ମୋ ପ୍ରେମିକା ଛାଡ଼ି ପଳାଉଛି, ମୋତେ ଭୁଲ ବୁଝୁଛି, ମୁଁ ତାମାନେ ମୁଁ ତା ବାପା ମାରିଛି, ତା ମା ମୋତେ ଟର୍ଚର କରୁଛି, ମାନେ ପୋଲିସ ଟର୍ଚର କରୁଛନ୍ତି, ସମସ୍ତେ ଦୁନିଆ ଆଖିରେ ମୁଁ ଖରାପ ହେଇଯାଇଛି।
ଯିବା ପୂର୍ବରୁ ଦର୍ଶକମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ସଂଳାପ।
ମୁଁ ଗୋଟେ ଯେଉଁ ତୁ ମୋଦି ମୁଁ ଗାନ୍ଧୀ ଚରିତ୍ର କରୁଥିଲି, ସେଥିରେ କହୁଛି, ଠିକ୍ କହୁଛି ରେ ସାଙ୍ଗ, ଠିକ୍ କହିଛୁ ତୁ। ସେଦିନ ମୋଦିର ନିଷ୍ପତ୍ତି ମୋ ଭଳି କଳା ଟଙ୍କା ରୋଜଗାର କରୁଥିବା ଇଞ୍ଜିନିୟର ଆଦିତ୍ୟ ମିଶ୍ର ପାଇଁ ଠିକ୍ ଥିଲା, ହେଲେ ଝାଳ ବୁହା ପରିଶ୍ରମ କରି ଟଙ୍କା ରୋଜଗାର କରୁଥିବା ମଣିଷମାନଙ୍କ ପାଇଁ କିଛି ବି ଭୁଲ ନଥିଲା। ତୁ ଦିଲ୍ଲୀରେ ଥାଇ ଦେଖ ରେ ମୋଦି, ପାପ ପଇସାରେ ମୋ ସ୍ତ୍ରୀକୁ ମୁଁ ଅନେକ ନେକଲେସ୍ ପିନ୍ଧେଇଛି, ହେଲେ ସେଥିରେ ସୁଖ ନଥିଲା। ଆଜି 6 ମାସ କାଳ, 6 ମାସ କାଳ 42 ଡିଗ୍ରୀ ଖରାରେ ସିଝି ସିଝି ମୋ ସ୍ତ୍ରୀକି ହଳେ କାନଫୁଲେ ପିନ୍ଧିଲା ବେଳେ ମୁଁ ଯେତିକି ଖୁସି ହେଉଛି, ସେତିକି ଖୁସି ଏ ଦୁନିଆରେ ଆଉ କେହି ହେଇନଥିବେ। ତୁ ନିଜେ ପ୍ରଧାନମନ୍ତ୍ରୀ ଶପଥ ନେଲା ବେଳେ ବି ଏତିକି ଖୁସି ହେଇନଥିବୁ। ଏ ଖୁସି ସତ୍ୟର ଖୁସି, ଧର୍ମର ଖୁସି, ଅହିଂସାର ଖୁସି। ତୁ ମୋଦି ହେଲେ ମୁଁ ବି ଗାନ୍ଧୀ, ଗାନ୍ଧୀରେ ମୁଁ ଗାନ୍ଧୀ।
ଯିବା ପୂର୍ବରୁ ଶେଷ ପ୍ରଶ୍ନ ହେବ, ଆପଣଙ୍କ ଯାତ୍ରା ଜଗତର ମନପସନ୍ଦର ହିରୋ ଏବଂ ଆପଣଙ୍କ ମନପସନ୍ଦର ହିରୋଇନ, ସମସ୍ତଙ୍କର ଥାଏ ଗୋଟେ ଗୋଟେ ମନ।
ନା, ମୋ ମନପସନ୍ଦ ଅଛନ୍ତି, ହଁ, ସେମିତି କହିବାକୁ ଗଲେ ମୋ ମନପସନ୍ଦ ମୋତେ ସମସ୍ତଙ୍କ ଠାରୁ, ମାନେ ସମସ୍ତଙ୍କର ଠାରୁ ଅଲଗା ଅଲଗା କିଛି ଶିଖିବାର ଅଛି ତାଙ୍କଠାରୁ। ଆମର ଯେଉଁ ଗୌର ଦାସ ରହିଲେ, ତାଙ୍କଠାରୁ କିଛି ଅଲଗା କିଛି ଶିଖିବାକୁ ମିଳେ, ତାଙ୍କ ଟାଇପ୍ଟା ଗୋଟେ ଅଲଗା। ଆମ ସୁଭାଷ ଭାଇ, ସୁରେଶ ନନା, ପ୍ରତାପ ଭାଇ, ଏମାନେ ସବୁ ମୋତେ ଭଲ ଲାଗନ୍ତି। ତାଙ୍କର ସବୁ ଟାଇପ୍ ଅଲଗା। ତାଙ୍କ ଟାଇପ୍ କି ଫଲୋ କଲେ ତ ହେଇପାରିବନି। ତାଙ୍କଠୁ କିଛି ସେ ସଂଳାପ କିଛି କହୁଛନ୍ତି, କେଉଁ ଷ୍ଟାଇଲରେ କହୁଛନ୍ତି, ଏଇଟାକୁ ଆମକୁ କ୍ୟାଚିଂ କରିବାର ଅଛି। କିନ୍ତୁ ତାଙ୍କୁ ଟୋଟାଲ ତାଙ୍କୁ ହିଁ ଜଣକୁ କାହାକୁ ଫଲୋ କଲେ ଲୋକ କହିବେ ଯେ କି ଏଇ ଲୋକଟାକୁ ଫଲୋ କରୁଛି। ନାଇଁ, ସମସ୍ତେ ଏମାନେ ମୋତେ ସବୁ ଭଲ ଲାଗନ୍ତି, କିନ୍ତୁ ସେ କେମିତି ମାନେ କ୍ୟାପଚର କରୁଛନ୍ତି ଅଡ଼ିଏନ୍ସକୁ, କେମିତି ଡେଲିଭରି କରୁଛନ୍ତି, କ'ଣ ଆଙ୍କର, ମୁଁ ତ ସେଇ ଡେଲିଭରି କରୁଛି, ସେମାନେ ଏଇଆକୁ ଏଇ ଡାଇଲଗଟାକୁ ଡେଲିଭରି କରୁଛନ୍ତି, ତାର କ'ଣ ତା ଭିତରଟା ରହୁଛି, କେଉଁଟାକୁ ସେ ପ୍ରେସର ଦେଇ କରୁଛି, ଏଇଟାକୁ ଆମର ଶିଖିବାର ଅଛି। ମନପସନ୍ଦ ହିରୋଇନଟା ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ ମୋତେ। ସେମିତି କେହି ମୋର ଭଲ ନାହାନ୍ତି। ଯେଉଁମାନେ ଆଗ ଧାଡ଼ିରେ ହିରୋଇନ ମାନେ ଅଛନ୍ତି, ମୋତେ ଭଲ ଲାଗନ୍ତି ସେ। ସେମାନେ ତ କିଛି ତ ସେମାନଙ୍କର କ୍ୱାଲିଟି ଅଛି ବୋଲି ସେମାନେ ଆଗ ଧାଡ଼ିରେ ଅଛନ୍ତି। ହିରୋ ମାନେ ବି ହୁଅନ୍ତୁ, ହିରୋଇନ ମାନେ, ଯେକୌଣସି ବି, ତାଙ୍କୁ ଭଗବାନ ସେତିକି କିଛି ଦେଇଛନ୍ତି, ସେତିକି ତାଙ୍କ ପାଖରେ ସେତିକି ଅଛି ତ ବୋଲି ସେମାନେ ଆଗରେ ଅଛନ୍ତି ନା।
ଆମକୁ ଶୁଣାଯାଉଛନ୍ତି।
ଆପଣଙ୍କୁ ଆମ ଚ୍ୟାନେଲ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବଳରାମ।